ନମସ୍କାର, welcome and welcome back to my YouTube channel. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲେଟ୍ ନ କରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ସକାଳୁ ଗୋଟେ ଫ୍ରେଶ୍ ମୋଡ଼୍ରେ ମୁଁ ଉଠି ଯାଇଥିଲି। ବେସିକ୍ ମର୍ଣ୍ଣିଂ ରୁଟିନ୍ କମ୍ପ୍ଲିଟ୍ କରି ମୁଁ ପଳେଇ ଆସିଲି କିଚେନ୍କୁ। ଚିଆ ସିଡ୍ ପାଣିରେ ପକାଇ ରଖିଥିଲି, ତାକୁ ଟିକେ ଗୋଳେଇ ପିଇ ନେବି। ମର୍ଣ୍ଣିଂରେ ଚିଆ ସିଡ୍ ପାଣି ପିଇଲେ ବଡି ଟିକେ ଲାଇଟ୍ ଫିଲ୍ ହୁଏ। ଅନ୍ୟ କିଛି କାମ କରିବା ପୂର୍ବରୁ ମୁଁ ଭାବିଲି କି ଆଜି ଟିକେ କିଚେନ୍ କ୍ଲିନ୍ କରିବି ବୋଲି। ଫାଷ୍ଟ ମୁଁ ଯେତେ ସବୁ ବାହାରେ ଡବା ଥିଲା, ସେସବୁକୁ କାଢ଼ି ନେଲି। ବାକି ତକ ସାମାନ ତ କପବୋର୍ଡ଼ ଭିତରେ ଅଛି, ସେସବୁ ଆଜି ସଫା କରିବିନି। ବେଳେବେଳେ କିଚେନ୍କୁ ଡିପ୍ କ୍ଲିନ୍ କରିବାକୁ ପଡ଼େ, ସେତେବେଳେ ଏସବୁ ଜାଗା ସଫା କରିନେବି। ଥାକଟିକୁ ଭଲ ଭାବରେ ପୋଛି ନେବି। ପ୍ରାୟତଃ ସବୁ ୱିକେଣ୍ଡରେ ଥରେ ଏସବୁ ଜାଗା ସଫା ହୁଏ, ତ ଏତେ କିଛି ଡଷ୍ଟ ନାହିଁ। ଫିର୍ ବି ଟିକେ ସଫା କରିନେଲେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହୁଏ। ପୋଛି ସାରିଲା ପରେ ଡବା ତକ ସବୁ ପୁଣି ତା ଜାଗାରେ ଆରେଞ୍ଜ କରିନେବି। ନେକ୍ସଟ ଷ୍ଟେପ୍ରେ ମୁଁ କାଉଣ୍ଟର ଟପ୍ କ୍ଲିନ୍ କରିବି। ଗୋଟେ କପଡ଼ା ନେଇ ଶୁଖିଲାରେ ହିଁ ସବୁ ପୋଛି ନେବି। ତାପରେ ମୁଁ ଏଠି ପାଣିରେ ଧୋଇ ସାରିଲା ପରେ ଟିକେ ଡିଶୱାସର ନେଇ ସଫା କରିନେବି। ଟିକେ ଟିକେ ଯେଉଁ ତେଲ ଚିକଣ ଲାଗିଥାଏ, ସେସବୁ ଭଲ ଭାବରେ ସଫା ହେଇଯିବ। ଧୋଇ ହେଇଗଲା ପରେ ତାକୁ ଗୋଟେ ଶୁଖିଲା କପଡ଼ାରେ ପୋଛି ନେବି। ଦେଖନ୍ତୁ, କିଚେନ୍ ଏବେ କେତେ କ୍ଲିନ୍ ହେଇଗଲା। କିଚେନ୍ କ୍ଲିନ୍ ହେଇଗଲା ପରେ ଏବେ ଟାଇମ୍ ନିଜକୁ କ୍ଲିନ୍ କରିବାର, ମାନେ ଗାଧୋଇବାର। ଗୋଟେ କ୍ୱିକ୍ ସାୱାର ନେଇ ମୁଁ ପଳେଇ ଆସିଲି। ତାପରେ ରେଡ଼ି ହେଇଗଲି। ଏତେ ସବୁ କାମ କଲା ପରେ ଭୋକ ତ ଜୋର ଲାଗୁଥିଲା, ହେଲେ କିଛି ବନେଇକି ଖାଇବାର ପେସେନ୍ସ ନଥିଲା, ତ ସେଥିପାଇଁ ମୁଁ ଟିକେ ଛତୁଆ ଖାଇଦେଲି। ତାପରେ କିଛି ସାମାନ ଅର୍ଡ଼ର କରିବାର ଥିଲା, ତ ମୁଁ ଜିଓ ମାର୍ଟରୁ ଅର୍ଡ଼ର କରିଦେଇଥିଲି। ମୁଁ ଆଳୁ, ପିଆଜ, ଲଙ୍କା, ମୂଳା, ବୁଟ ଡାଲି ଅର୍ଡ଼ର କରିଥିଲି। ସାମାନ ତକ ରଖି ସାରିଲା ପରେ ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। କ'ଣ ପାଇଁ ନା ମୋ ସାଙ୍ଗ ରିଙ୍କି ଆଜି ମୋ ରୁମ୍କୁ ଆସିବାର ଥିଲା, ତ ତାକୁ ନେବା ପାଇଁ ପଳେଇ ଆସିଥିଲି। ତ ତାକୁ ନେଇ ରୁମ୍କୁ ଗଲା ପରେ ମୁଁ ସିଧା କିଚେନ୍କୁ ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ବିଟ୍ ରୁଟ୍ର ଜୁସ୍ ବନେଇବି, ଯାହା ପାଇଁ ମୁଁ ବିଟ୍, ଗାଜର ଆଉ ଅଦା ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଛାଣି ନେଉଛି ମୁଁ ଏଠି। ଛାଣିଦେଲା ପରେ ସେଥିରେ ଟିକେ ଲେମ୍ବୁ ରସ ଆଉ ବ୍ଲାକ୍ ସଲ୍ଟ ଆଡ଼୍ କରିକି ଗୋଳେଇ ନେଲି। ଗୋଳେଇ ନେଇ ସାରି ତାକୁ ମୁଁ ପିଇ ଦେଇଥିଲି। ବିଟ୍ରୁଟ୍ ଜୁସ୍ ଗୋଟେ ନ୍ୟାଚୁରାଲ୍ ଡିଟକ୍ସ ଡ୍ରିଙ୍କ, ଯେଉଁଟାକି ବଡି କ୍ଲିନ୍ ରଖେ, ଡାଇଜେସନ୍ ଇମ୍ପ୍ରୁଭ୍ କରେ ଆଉ ଫେସ୍ରେ ଗ୍ଲୋ ବି ଆଣିଥାଏ। ଫେସ୍ ନୁହଁ, ପୁରା ସ୍କିନ୍ରେ ହିଁ ଗ୍ଲୋ ଇନକ୍ରିଜ୍ କରିଥାଏ। ତାପରେ ଲେଟ୍ ନକରି ମୁଁ ସିଧା ଲଞ୍ଚ ପ୍ରିପେୟାରରେ ଲାଗି ପଡ଼ିଲି। ଏଠି ଗୋଟେ ଜାଗାରେ ପାଣି ଗରମ କରି ସେଥିରେ ଗୋଟା କଲରା ସିଝେଇ ନେବି। କଲରା ସିଝିବା ଭିତରେ ମୁଁ ପ୍ରେସରରେ ଡାଲମା ବସେଇ ନେବି। ତା ପାଇଁ ମୁଁ ଡାଲି ପକେଇଦେଲି ଆଉ ସବୁ ପ୍ରକାର ପରିବା କାଟି ନେଇଛି। ପରିବାରେ ମୁଁ ନେଇଛି କଖାରୁ, ଆଳୁ, ସାରୁ, କଦଳୀ, ବିଟରୁଟ୍, ଗାଜର, ବିନ୍ସ ଆଉ ସେଥିରେ 2ଟା ଟମାଟୋ, ଲୁଣ ହଳଦୀ ପକେଇକି ତାକୁ ବସେଇଦେବି। ଏପଟେ ମୁଁ ରେଡ଼ି କରିବି କଲରା ଗୋଟା ମସଲା ଭଜା କରିବି, ତ ସେଥିପାଇଁ କି ମସଲା ରେଡ଼ି କରିବି। ସୋରିଷ ବାଟଣକୁ ଭଲସେ କଷିଦେବି। ଯେହେତୁ ଏଇଟା ସୋରିଷ ବାଟଣ, ତ ତାକୁ ସ୍ଲୋ ଫ୍ଲେମ୍ରେ ହିଁ ମୁଁ କଷିବି। ସେଥିରେ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି ତାକୁ କଷିକି ବାହାର କରିଦେଲି ଗୋଟେ ଜାଗାକୁ। ଏବେ ମୁଁ ମୂଳା ଭଜା ପ୍ରିପେୟାର କରିବି, ତ ସେଥିପାଇଁ କଡ଼େଇ ତେଲ ଗରମ କରିକି ସେଥିରେ ଟିକେ ସୋରିଷ ଆଉ ଲଙ୍କା ଫୁଟେଇକି ମୂଳା ସବୁ କାଟିକି ରଖିଥିଲି ଗୋଲ ଗୋଲ କରି, ତାକୁ ପକେଇ ଭାଜିଦେବି। ଆଉ ସେଥିରେ ଟିକେ ଲୁଣ ହଳଦୀ ମିଶେଇକି, ଆଉ କିଛି ବି ପକେଇବିନି। ପରେ ମୁଁ ସୋରିଷ ବାଟଣ ଯେଉଁ ବାଟିକି ରଖିଛି ସେଇଟା ଆଡ଼୍ କରିବି। ସେପଟେ ଡାଲମା ବି ସିଝି ଯାଇଥିଲା। ତାପରେ ତାକୁ ଓହ୍ଲେଇକି ମୁଁ ଭାତ ବସେଇଦେଲି। ମଝିରେ ମଝିରେ ମୂଳା ଭଜା ବି କାଢ଼ିକି ଗୋଳେଇ ନେଉଛି। ଯେଉଁ ମସଲା ବାଟିକି ରଖିଥିଲି ସେ ଥଣ୍ଡା ହେଇଯାଇଥିଲା। ଥଣ୍ଡା ହେଇଗଲା ପରେ ମୁଁ ତାକୁ ସବୁ କଲରା ଭିତରେ ଦେଇଦେବି। ବାକି ତକ ଯେଉଁ ମସଲା ସବୁ ରହିଗଲା, ତାକୁ ମୁଁ ମୂଳା ଭଜାରେ ଦେଇଦେବି। ମୂଳା ଭଜାରେ ଦେଇକି ତାକୁ ଗୋଳେଇବି। ଭଲରେ ଭାଜି ହେଇଗଲା ପରେ ମୂଳା ଭଜା ବି ଆମର ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇକି କଡ଼େଇ ଖାଲି କରିଦେବି। ଏବେ ସେମ୍ କଡ଼େଇରେ ତେଲ ଦେଇକି ମୁଁ କଲରା ତକ ଭାଜି ନେବି। ଏବେ ଏଠି ଦେଖନ୍ତୁ, ଡାଲମା ଆମର ଭଲସେ ସିଝି ଯାଇଛି, ତ ତାକୁ ମୁଁ ଛୁଙ୍କ ଦେଇଦେଲି।
ଛୁଙ୍କ ଦେଇ ସାରିଲା ପରେ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ରକୁ ଟିକେ ଟିକେ କରି କାଟିକି ପକେଇଦେଲି। ଏବେ ଆମର କଲରା ଭଜା ରେଡ଼ି ହେଇଯାଇଛି। ତ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆଉ ଗୋଟେ କଡ଼େଇ ବସେଇ ମୁଁ ସେଥିରେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଦେଇ ଭାଜି ନେବି। ସେସବୁ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଅଣ୍ଡା ଆଡ଼୍ କରିଦେଲି। ଏପଟେ ଅଣ୍ଡା ଭୁଜିଆ ବନେଇବା ଭିତରେ ମୁଁ ସେପଟ ଗ୍ୟାସ୍ରେ ବାଇଗଣ ଆଉ ଟମାଟୋ ରଖିଦେଇଥିଲି ପୋଡ଼ିବା ପାଇଁ। ଆପଣମାନଙ୍କୁ କିଛି ଟାଇମ୍ ପୂର୍ବରୁ ଦେଖେଇଥିଲି କି ମୋ ସାଙ୍ଗ ଆସିଥିଲା ଆମ ରୁମ୍କୁ, ତ ତାର ଇଚ୍ଛା ଥିଲା କି ଶୁଖୁଆ ଖାଇବା ପାଇଁ। ତ ଆମ ପାଖରେ ଯେହେତୁ ଶୁଖୁଆ ଥିଲା, ତ ମୁଁ ଭାବିଲି କି ତା ପାଇଁ ଭାଜି ନେବି। ତ ଏଇଠି ମୁଁ ଶୁଖୁଆ ଭାଜି ଦେଉଛି। ଶୁଖୁଆ ଭଜା ହେଇଗଲା ପରେ ଆମର ଲଞ୍ଚ ପ୍ରିପେୟାର କମ୍ପ୍ଲିଟ୍ ହେଇଗଲା। ଗରମ ଗରମ ଖାଇବା ସବୁ ମୁଁ ବାଢ଼ି ନେବି ପ୍ଲେଟ୍କୁ। ଏବେ ମୁଁ ଯାଉଛି ମୋ ଲଞ୍ଚକୁ ଏନ୍ଜୟ କରିବା ପାଇଁ। ଏଠି ଦେଖନ୍ତୁ ମୋ ରୁମମେଟ୍କୁ, ସେ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ସୁଟ୍ କରିବାକୁ ରେଡ଼ି ହେଉଛି। ଗେମ୍ର name Poison Candy, and the best part is ମୁଁ ବି ସେ ଗେମ୍ରେ ଅଛି।
ତ ଏବେ ଆସିଛନ୍ତି ଆମର ମୋ ସହିତ କମ୍ପିଟ୍ କରିବାକୁ ସିମ୍ପଲି ଡେଜି। ଆପଣମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ, ମୁଁ ତଳେ ମେନସନ୍ କରିଦେବି। ତ ଏବେ ଆମେ ନେକ୍ସଟ ମାନେ ଷ୍ଟେପ୍କୁ ଯିବା। ଏବେ ଆମେ ଚୁଜ୍ କରିବା ପଏଜନ୍ କ୍ୟାଣ୍ଡି।
ଏଠି ମୁଁ ଗେମ୍ର ବହୁତ ଅଳ୍ପ ହିଁ ସର୍ଟ ଦେଖେଇଛି। ଫୁଲ୍ ଗେମ୍ ଦେଖିବା ପାଇଁ ତାର ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ତାର ଚ୍ୟାନେଲ୍ର ନେମ୍ ଅନୁଦୀପ ବ୍ଲଗର। ଆଉ ଦେଖନ୍ତୁ କି ଫାଇନାଲି ପଏଜନ୍ କ୍ୟାଣ୍ଡି କିଏ ଖାଇଥିଲା। ଏଇଟା ଗୋଟେ ମୁଁ ଡ୍ରେସ୍ ସେଟ୍ଟେ ଅର୍ଡ଼ର କରିଥିଲି ମିନ୍ତ୍ରାରୁ, ଆସିଯାଇଛି ମୋର। ଆଉ ଏଇଟା ତା ଟପ୍ଟା, ଏଇଟା ତା ପ୍ୟାଣ୍ଟ ଅଛି। ଭଲ ତ ଲାଗୁଛି, ପିନ୍ଧିଲେ ଜଣାପଡ଼ିବ କେମିତି ଲାଗିବ। ଏଇଟା ତ ଚୁନି ଅଛି। ଗୋଟେ ନେଭି ବ୍ଲୁ କଲର୍ର ଆଉ ଗୋଟେ ବି ଅର୍ଡ଼ର କରିଥିଲି, ସେଟା ବି ଆସିଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ଅଛି। ଏଇଟା ଗୋଟେ ମୁଁ ହ୍ୱାଇଟ୍ ଆଉ ରେଡ଼୍ ଶାଢ଼ୀଟେ ଅର୍ଡ଼ର କରିଛି। ବହୁତ ବଢ଼ିଆ ଲାଗୁଛି। ୱାଓ, ଦେଖନ୍ତୁ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଭଲ ଅଛି ନା? ଏ ଦୁଇଟା ଥିଲା ମୋର ଅର୍ଡ଼ର, ଆଜି ଆସିଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।